ବନ୍ଧୁମାନେ, ଶ୍ରଦ୍ଧାରେ କୁହନ୍ତୁ ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନେ ନିଶ୍ଚୟ ଜାଣିଥିବେ, ଯେଉଁ ବ୍ୟକ୍ତି ଉପରେ ଭଗବାନ ହନୁମାନଙ୍କର ଆଶୀର୍ବାଦ ରହିଥାଏ, ସେହି ବ୍ୟକ୍ତିକୁ ସଂସାରରେ କୌଣସି ବି ଶକ୍ତି ହରାଇ ପାରିନଥାଏ। ସେ ଚେଷ୍ଟା କରିଥିବା କୌଣସି ବି କାର୍ଯ୍ୟ ବିଫଳ ହେବ ନାହିଁ। ତାକୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହିଁ ପ୍ରାପ୍ତ ହେବ। ବନ୍ଧୁମାନେ, ସ୍କ୍ରିନରେ ଦିଆଯାଇଥିବା ନମ୍ବର ଗୁଡ଼ିକୁ ଭଲ ଭାବରେ ଦେଖି ନିଅନ୍ତୁ ଏବଂ ନିଜର ଆଖି ବନ୍ଦ କରି ଓମ୍ ରାମ ରାମାୟ ନମଃ ଏହିପରି ଭାବରେ ମନ୍ତ୍ରଟିକୁ ନିଜ ମନ ଭିତରେ ତିନିଥର ଉଚ୍ଚାରଣ କରନ୍ତୁ। ତାପରେ ସ୍କ୍ରିନରେ ଦିଆଯାଇଥିବା ନମ୍ବର ଗୁଡ଼ିକ ମଧ୍ୟରୁ ଆପଣଙ୍କ ଡାହାଣ ହାତରେ ତର୍ଜନୀ ଆଙ୍ଗୁଳିକୁ କୌଣସି ଗୋଟିଏ ନମ୍ବର ଉପରେ ରଖନ୍ତୁ। 1 ଠାରୁ 9 ପର୍ଯ୍ୟନ୍ତ ଏଥିରେ ଯେତୋଟି ସଂଖ୍ୟା ରହିଛି, ପ୍ରଭୁ ରାମଙ୍କର ନାମକୁ ସ୍ମରଣ କରି ତା ମଧ୍ୟରୁ ଆପଣଙ୍କୁ ଗୋଟିଏ ନମ୍ବର ଉପରେ ନିଜର ତର୍ଜନୀ ଆଙ୍ଗୁଳିକୁ ରଖନ୍ତୁ। ଏହାପରେ ଆପଣ କିଛି ଚମତ୍କାରୀ ଜିନିଷ ଜାଣିବାକୁ ପାଇବେ। ବନ୍ଧୁମାନେ, ଏହା ହନୁମାନ ଜ୍ୟୋତିଷର ଅଙ୍କଶାସ୍ତ୍ର ଅଟେ। ଏହା ଅତ୍ୟନ୍ତ ଅଦ୍ଭୁତ ଏବଂ ଚମତ୍କାରୀ ଅଟେ। ଆପଣ ନିଜର ଅଜାଣତରେ ଯେଉଁ ନମ୍ବରଟିକୁ ବାଛିଥିବେ, ସେହି ନମ୍ବର ମାଧ୍ୟମରେ ଆପଣ ନିଜ ବିଷୟରେ କିଛି ଚମତ୍କାର କଥା ଜାଣିପାରିବେ। ଏବଂ ଆପଣମାନେ ମନେ ରଖନ୍ତୁ ଯେ ଏହି ପ୍ରୟୋଗଟି ଆପଣ କେବଳ ଗୋଟିଏ ଥର ହିଁ କରିପାରିବେ। ତେବେ ଏହି ସଂଖ୍ୟାର ରହସ୍ୟ ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ପ୍ରଭୁ ହନୁମାନଙ୍କୁ ଏବଂ ପ୍ରଭୁ ରାମଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁମାନେ, ଆପଣ ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ ନିଶ୍ଚୟ ଭାବରେ ଗୋଟିଏ ସଂଖ୍ୟାକୁ ନିଜ ପାଇଁ ବାଛି ସାରିଥିବେ। ତେବେ ଆସନ୍ତୁ ଜାଣିବା ଏହି ସଂଖ୍ୟାମାନଙ୍କ ରହସ୍ୟ ବିଷୟରେ। ତେବେ ବନ୍ଧୁମାନେ, ଆପଣ ଯଦି ଏହି 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଆପଣଙ୍କର ଭବିଷ୍ୟତରେ ଧନ ଯୋଗ ଖୋଲିବାକୁ ଯାଉଛି। କୌଣସି ନା କୌଣସି ସ୍ରୋତର ଆପଣଙ୍କୁ ନିହାତି ଭାବରେ ଅଧିକ ଧନ ପ୍ରାପ୍ତି ହୋଇପାରେ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଛି। ଯଦି ଆପଣଙ୍କର ଧନ କୌଣସି ଜାଗାରେ ଅଟକି ଯାଇଛି, ତେବେ ସେହି ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାରେ ଯୋଗ ବନୁଅଛି। ଯଦି ଆପଣଙ୍କ ଉପରେ ଋଣ କରଜର କୌଣସି ଭାର ରହିଛି, ତେବେ ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ। ସବୁ ପ୍ରକାରର ଋଣ କରଜ ଆପଣଙ୍କର ଆଗାମୀ ସମୟରେ ଶୁଝିବାର ସମ୍ଭାବନା ସୃଷ୍ଟି ହେଉଛି। ଅନେକ ଗୁଡ଼ିଏ ମାର୍ଗରୁ ଆପଣଙ୍କ ପାଇଁ ଅର୍ଥ ରୋଜଗାରର ବାଟ ଖୋଲିଯିବାକୁ ଯାଉଛି। ତେଣୁ ଆଗାମୀ ସମୟଟି ଆପଣଙ୍କ ପାଇଁ ଶୁଭମୟ ହେବାକୁ ଯାଉଛି, କାରଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବା ସହିତ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ ଏହି 1 ନମ୍ବର ସଂଖ୍ୟାଟାକୁ ବାଛିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ତେବେ ବନ୍ଧୁମାନେ, ଆସନ୍ତୁ ଏବେ ଜାଣିନେବା 2 ନମ୍ବରଟି ବିଷୟରେ। ଯଦି ଆପଣ ନିଜର ତର୍ଜନୀ ଆଙ୍ଗୁଳିକୁ ଏହି 2 ନମ୍ବର ଉପରେ ରଖିଛନ୍ତି, ତେବେ ଭବିଷ୍ୟତରେ ଆପଣଙ୍କର ଅନେକ ଗୁଡ଼ିଏ ଧନ ଖର୍ଚ୍ଚ ହେବାର ସମ୍ଭାବନା ରହୁଛି, ଅର୍ଥାତ୍ ଆପଣଙ୍କର ଧନହାନିର ଯୋଗ ସୃଷ୍ଟି ହେଉଛି। ଏଣୁ ଧନ ସମ୍ବନ୍ଧୀୟ ଆପଣ ଯେକୌଣସି ବି ନିର୍ଣ୍ଣୟ ନେଉଛନ୍ତି, ଆପଣ କୌଣସି ବି ନିର୍ଣ୍ଣୟ ନେବା ପୂର୍ବରୁ ସେହି ବିଷୟରେ ଭଲ ଭାବରେ ଚିନ୍ତା କରିବା ପରେ ସେହି ଉପରେ ନିର୍ଣ୍ଣୟ ନେବା ଉଚିତ। କାରଣ ଆପଣ ଯେତେ ଟିକିଏ ବି ଭୁଲ କରନ୍ତି, ତେବେ ସେହି କ୍ଷେତ୍ରରେ ଆପଣଙ୍କୁ ବହୁତ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଧନ ସମ୍ବନ୍ଧୀୟ କିମ୍ବା ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଆପଣ ନିଜ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ଘରର ଯେଉଁ ଗୁରୁଜନ ଅଛନ୍ତି, ସେମାନଙ୍କର ପରାମର୍ଶ ନେଇ ନିଷ୍ପତ୍ତି ନେବା ଉଚିତ। କାରଣ ସେମାନେ ଯେହେତୁ ଆପଣଙ୍କର ଠାରୁ ବୟସରେ ଜ୍ୟେଷ୍ଠ ଏବଂ ଆପଣଙ୍କ ଠାରୁ ସେମାନଙ୍କର ଅଭିଜ୍ଞତା ମଧ୍ୟ ଅଧିକ, ତେଣୁ ସେମାନେ ନିଶ୍ଚୟ ଭାବରେ ଆପଣଙ୍କୁ ସଠିକ୍ ପରାମର୍ଶ ଦେଇପାରିବେ। ଏହି ସମୟରେ ଆପଣ କୌଣସି ବି ବଡ଼ ଇନଭେଷ୍ଟମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ଏହି ସମୟରେ ଆପଣ କୌଣସି ଜାଗାରେ ଅଧିକ ମାତ୍ରାରେ ଅର୍ଥ ଇନଭେଷ୍ଟମେଣ୍ଟ ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ସେଥିରେ ଆପଣଙ୍କୁ କ୍ଷତିର ସାମ୍ନା ହିଁ କରିବାକୁ ପଡ଼ିପାରେ। କିମ୍ବା ଯଦି ଆପଣଙ୍କୁ ଧାର ସ୍ୱରୂପ କୌଣସି ବ୍ୟକ୍ତି ଅର୍ଥ କିଛି ମାଗୁଛନ୍ତି, ତେବେ ସେ ଭୁଲ ମଧ୍ୟ ଆପଣ କରନ୍ତୁ ନାହିଁ। ଏହି ସମୟରେ ଆପଣ କାହାକୁ ବି ଅର୍ଥ ଦିଅନ୍ତୁ ନାହିଁ, କାରଣ ଏପରି ବି ହୋଇପାରେ ଯେ ସେହି ଅର୍ଥ ଆପଣଙ୍କୁ ଫେରସ୍ତ ମିଳିବ ନାହିଁ। ତେଣୁ ଏହିସବୁ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ ଏବଂ ସର୍ବଦା ସତର୍କ ରହିବା ମଧ୍ୟ ଉଚିତ। ଏବେ ଆସନ୍ତୁ ଜାଣିନେବା 3 ନମ୍ବର ବିଷୟରେ। ଯଦି ଆପଣ ନିଜର ତର୍ଜନୀ ଆଙ୍ଗୁଳିଟିକୁ ଏହି 3 ନମ୍ବର ଉପରେ ରଖିଛନ୍ତି, ତେବେ ଆପଣଙ୍କର ମିତ୍ର ସଂଯୋଗ ଯୋଗ ସୃଷ୍ଟି ହେଉଛି କିମ୍ବା ଆପଣଙ୍କର କୌଣସି ପ୍ରିୟ ବ୍ୟକ୍ତି ଯାହାଠାରୁ ଆପଣ ଅନେକ ଦିନ ଧରି ଦୂରେଇ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହେବାର ଯୋଗ ସୃଷ୍ଟି ହେଉଛି। ଆପଣଙ୍କୁ ଯଦି ଆପଣଙ୍କର ବିବାହ ହୋଇନାହିଁ, ତେବେ ବିବାହ ଯୋଗ ମଧ୍ୟ ଖୋଲିପାରେ ଏବଂ ଆପଣଙ୍କୁ ଉଚ୍ଚପଦସ୍ଥ ଏବଂ ଧନୀ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ମିଳିବାର ଯୋଗ ସୃଷ୍ଟି ହେଉଛି। ଏହା ବ୍ୟତୀତ ଯଦି ଆପଣ ଏହି ସମୟରେ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା କୌଣସି କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବାକୁ ଯାଉଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ।
ଏହା ବ୍ୟତୀତ ଏହି ସମୟରେ ଆପଣ ଯେଉଁ କ୍ଷେତ୍ରରେ ନିଜର ଜ୍ଞାନ ପ୍ରଦର୍ଶନ କରିବେ, ସେହି କ୍ଷେତ୍ରରେ ଆପଣ ପ୍ରଶଂସାର ପାତ୍ର ହେବେ। ଏହି ସମୟରେ ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ପାଇବ ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ସମାଜରେ ଆପଣଙ୍କର ଏକ ନୂତନ ପରିଚୟ ସୃଷ୍ଟି ହେବ। ଏବେ ଆସନ୍ତୁ ଜାଣିନେବା 4 ନମ୍ବରଟି ବିଷୟରେ। ଯଦି ଆପଣ ନିଜର ତର୍ଜନୀ ଆଙ୍ଗୁଳିକୁ ଏହି 4 ନମ୍ବର ଉପରେ ରଖିଛନ୍ତି, ତେବେ ଆପଣଙ୍କୁ କୌଣସି ରୋଗଗ୍ରାସ କରିବାର ସମ୍ଭାବନା ସୃଷ୍ଟି ହେଉଛି। ସେଥିପାଇଁ ଆପଣ ନିଜର ଖାଦ୍ୟପେୟ ଉପରେ ଯତ୍ନ ନେବା ଉଚିତ ଏବଂ ସର୍ବଦା ନିଜର ଶରୀରର ଯତ୍ନ ନେବା ଉଚିତ ଏବଂ ଏଥିପାଇଁ ସର୍ବଦା ସତର୍କ ରହିବା ଉଚିତ। ତେବେ ଏଥିପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମନ୍ଦିରରେ ଏକ ଚମେଲିର ଦୀପ ଜାଳନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ଯେକୌଣସି ସଙ୍କଟ ଆସିବାକୁ ଥିବ, ତାହାକୁ ପ୍ରଥମେ ହନୁମାନ ଟାଳିଦେବେ। ଆପଣଙ୍କ ଉପରେ ସବୁ ପ୍ରକାରର ସଙ୍କଟ କଟିଯିବ ଏବଂ ଏହାଦ୍ୱାରା ଯଦି ଆପଣଙ୍କର କୌଣସି ବି ଦୁର୍ଘଟଣା ଘଟିବାକୁ ଥିବ କିମ୍ବା କୌଣସି ରୋଗଗ୍ରାସ କରିବାକୁ ଥିବ, ତେବେ ତାହା ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବ। ଏହା ବ୍ୟତୀତ ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ ଯେକୌଣସି ପ୍ରକାରର ସମସ୍ୟା ଆସିବାର ଥିବ, ସେସବୁ ସମସ୍ୟା ଗୁଡ଼ିକ ଆପଣଙ୍କ ପାଖରେ ଦୂରେଇ ଯିବ। ସେସବୁ ପ୍ରକାର ବିପଦ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ ଗୁଡ଼ିକର ନାଶ ହୋଇଯିବ ଏବଂ ଜୀବନରେ ସୁଖର ଆବିର୍ଭାବ ହେବ। ଆପଣ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା 5 ନମ୍ବର ବିଷୟରେ। ଯଦି ଆପଣ ନିଜର ତର୍ଜନୀ ଆଙ୍ଗୁଳିକୁ ଏହି 5 ନମ୍ବର ଉପରେ ରଖିଛନ୍ତି, ତେବେ ଆପଣଙ୍କ ଜୀବନରେ ସଫଳତା ଆସିବାର ଯୋଗ ସୃଷ୍ଟି ରହୁଅଛି। ଏବେଠାରୁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। କାର୍ଯ୍ୟ ବିଷୟରେ ଆପଣ ଯାହା ବି ଚିନ୍ତା କରୁଛନ୍ତି, ସେସବୁ ଆପଣଙ୍କର ସଫଳ ହେବ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାରେ ସମୟ ଆସିଯାଇଛି। ଆଗରୁ ଆପଣଙ୍କର ଯେଉଁ କାର୍ଯ୍ୟ ଅଟକି ରହିଥିଲା, ସେହି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣତା ଲାଭ କରିବ କିମ୍ବା ଆପଣଙ୍କର କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିରେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ତେବେ ଆପଣ ଯଦି କୌଣସି କାର୍ଯ୍ୟ ଆରମ୍ଭ କରିସାରିଛନ୍ତି କିମ୍ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭାବୁଛନ୍ତି, ତେବେ ବିନା ଦ୍ୱନ୍ଦ୍ୱରେ ଆପଣ ସେହି କାର୍ଯ୍ୟ ଆଗକୁ ନେଇଯାଆନ୍ତୁ, କାରଣ ସେହି କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ହିଁ ପ୍ରାପ୍ତି ହେବ ଏବଂ ସେହି କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଲାଭ ମଧ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା 6 ନମ୍ବର ବିଷୟରେ। ତେବେ ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ବାଦ ବିବାଦ କିମ୍ବା କଳହ ହେବାର ଯୋଗ ସୃଷ୍ଟି ହେଉଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇପାରେ କିମ୍ବା ମାତା ପିତାଙ୍କ ସହିତ ମଧ୍ୟ ଆପଣଙ୍କର କଳହ ହୋଇପାରେ। ଏପରିକି ପିତା ପୁତ୍ରଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇପାରେ କିମ୍ବା ଆପଣଙ୍କର କୌଣସି ପ୍ରିୟ ବ୍ୟକ୍ତି, ଯାହାକୁ ଆପଣ ସବୁଠାରୁ ଅଧିକ ଭଲ ପାଆନ୍ତି, ତାଙ୍କ ସହିତ ମଧ୍ୟ ଆପଣଙ୍କର କିଛି କଳହ ଏବଂ ବାଦ ବିବାଦ ହେବାର ଯୋଗ ସୃଷ୍ଟି ହେଉଛି। ତେବେ ବନ୍ଧୁମାନେ, ଏଥିପାଇଁ ଆପଣ ମନ ଦୁଃଖ କରନ୍ତୁ ନାହିଁ। ଯଦି ଆପଣଙ୍କ ସହିତ କିଛି ଏପରି ପରିସ୍ଥିତି ସୃଷ୍ଟି ହେଉଛି, ତେବେ ଆପଣ ସେହି କ୍ଷେତ୍ରରେ ଭାବିଚିନ୍ତି କିଛି କଥା କୁହନ୍ତୁ ଏବଂ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ସେହି ସମୟରେ ଧୈର୍ଯ୍ୟ ହିଁ ଆପଣଙ୍କର ବଳ ହେବ। ଆପଣ ସେହି ସମୟରେ ଧୈର୍ଯ୍ୟ ଧରି ସେହି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏହା ବୁଝି ନିଅନ୍ତୁ ଯେ ଏହି ସମୟଟି ଆପଣଙ୍କ ପାଇଁ ଖରାପ ଅଛି। ସେଥିପାଇଁ ଆପଣ ନିଜକୁ କିମ୍ବା ଆପଣଙ୍କ ପ୍ରିୟ ବ୍ୟକ୍ତିଙ୍କୁ କାହାକୁ ବି ଦୋଷ ନ ଦେବାଟା ଉଚିତ ହେବ। ମନେ ରଖନ୍ତୁ ବନ୍ଧୁମାନେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଭଲ ସମୟ ଏବଂ ଖରାପ ସମୟ, ଏହି ଦୁଇଟି ଯାକ ସମୟ ଅଛି। ଭଲ ସମୟ ପରେ ଖରାପ ସମୟ ଏବଂ ଖରାପ ସମୟ ପରେ ଭଲ ସମୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଆସିଥାଏ। ତେବେ ଏହି ସମୟଟି ଆପଣଙ୍କ ପାଇଁ ଖରାପ ଚାଲିଛି, ସେଥିପାଇଁ ଆପଣ ମନ ଦୁଃଖ ନକରି ଧୈର୍ଯ୍ୟର ସହିତ ଏହି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏହି ଖରାପ ସମୟ ପରେ ଆପଣଙ୍କ ଜୀବନରେ ନିଶ୍ଚୟ ଭଲ ଭାବରେ ଭଲ ସମୟ ମଧ୍ୟ ଆସିବ ଏବଂ ସେତେବେଳେ ଯେମିତି ସବୁକିଛି ଅସଜଡ଼ା ହୋଇଯାଇଛି, ତାହା ପୁଣି ଆପେ ଆପେ ସଜାଡ଼ି ହୋଇଯିବ। ଏବେ ଆସନ୍ତୁ ଜାଣିନେବା 7 ନମ୍ବର ବିଷୟରେ। ତେବେ ଆପଣଙ୍କୁ ସନ୍ତାନ ସମ୍ବନ୍ଧିତ ଶୁଭ ଖବର ପ୍ରାପ୍ତି ହୋଇପାରେ। ଯଦି ଆପଣଙ୍କର ସନ୍ତାନ ହେଉନାହିଁ, ତେବେ ସନ୍ତାନ ହେବାର ଯୋଗ ସୃଷ୍ଟି ହେଉଛି କିମ୍ବା ଆପଣଙ୍କର ଯଦି ସନ୍ତାନ ଅଛନ୍ତି, ତେବେ ସେମାନଙ୍କୁ ନେଇକି କୌଣସି ଖୁସି ଖବର ପ୍ରାପ୍ତି କରିବେ। ଆପଣଙ୍କ ସନ୍ତାନକୁ କୌଣସି କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇପାରେ ଏବଂ ଘରେ କୌଣସି ନା କୌଣସି ଏକ ବଡ଼ ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା 8 ନମ୍ବରଟି ବିଷୟରେ। ତେବେ ଭବିଷ୍ୟତରେ ଆପଣଙ୍କୁ କୌଣସି ଏକ କଷ୍ଟର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କର ଅପମାନ ହେବାକୁ ଯାଉଛି। କେହି ଆପଣଙ୍କୁ ଅନନେସେସରି ଅପମାନ କରିପାରନ୍ତି। ଆପଣଙ୍କ ସହିତ କୌଣସି ବ୍ୟକ୍ତି ବିଶ୍ୱାସଘାତକତା କରିପାରନ୍ତି। ତେଣୁ ଏହି ସମୟରେ ଆଖି ବୁଜି ଆପଣ କାହା ଉପରେ ବି ବିଶ୍ୱାସ କରନ୍ତୁ ନାହିଁ, କାରଣ ଜଣା ନାହିଁ କେଉଁ ବ୍ୟକ୍ତି ଆପଣଙ୍କର ବିଶ୍ୱାସକୁ ଭାଙ୍ଗିପାରନ୍ତି, ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଏହି ସମୟରେ ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ ଏବଂ ସମସ୍ତଙ୍କୁ ଆଖି ବୁଜି ବିଶ୍ୱାସ ନ କରିବା ଉଚିତ। ମନେ ରଖନ୍ତୁ, ଆପଣଙ୍କୁ ଧୋକା ଦେବା ପାଇଁ ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ସେଥିପାଇଁ ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଆଖି ଖୋଲା ରଖି କାର୍ଯ୍ୟ କରନ୍ତୁ। ତେବେ ଆପଣଙ୍କର ଯଦି କୌଣସି କୋର୍ଟ କଚେରୀ ମାମଲା ଚାଲିଥିଲା, ତେବେ ସେଥିରେ ମଧ୍ୟ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। ଏହା ବ୍ୟତୀତ ଯଦି ଆପଣଙ୍କର କୌଣସି କାର୍ଯ୍ୟକୁ କରିବା ପାଇଁ ଭାବି ଆସିଛନ୍ତି ଏବଂ ସେହି କାର୍ଯ୍ୟକୁ ଏବେ ପର୍ଯ୍ୟନ୍ତ ମଧ୍ୟ ଆରମ୍ଭ କରିପାରୁନାହାନ୍ତି, ତେବେ ସେହି କାର୍ଯ୍ୟରେ ମଧ୍ୟ ଆପଣଙ୍କର ଆରମ୍ଭ ହେବ। ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏହା ବ୍ୟତୀତ ଯଦି ଆପଣଙ୍କର ବିବାହ ହୋଇନାହିଁ, ତେବେ ଆପଣଙ୍କର ବିବାହ ଯୋଗ୍ୟ ମଧ୍ୟ ଖୋଲିବାକୁ ଯାଉଛି ଏବଂ ଅତି ଶୀଘ୍ର ଆପଣ ବୈବାହିକ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହା ସହିତ ଭବିଷ୍ୟତରେ ଆପଣଙ୍କୁ ଭାଗ୍ୟରେ ସମ୍ପୂର୍ଣ୍ଣ ସାଥ ମିଳିବାର ମଧ୍ୟ ଯୋଗ ସୃଷ୍ଟି ହେଉଛି। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ସମାଜରେ ସେହି କାର୍ଯ୍ୟ ପାଇଁ ଆପଣଙ୍କୁ ଅନେକ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ତେଣୁ ଆପଣ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ସେଥିରେ ସମ୍ପୂର୍ଣ୍ଣ ରୂପେ ମନୋଯୋଗ ଦେଇ କାର୍ଯ୍ୟ କରନ୍ତୁ।